ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣ ଯଦି ବିଏଡ଼୍ରେ ବର୍ଷ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି ବା ପ୍ରିପାରେସନ୍ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି। ତେବେ ଇନଫର୍ମେସନ୍ ନିଶ୍ଚୟ ଜଣେଇବି, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍, OPSC, OSSSC ତରଫରୁ ବା ଯେକୌଣସି ଏଜୁକେସନାଲ୍ ସେକ୍ଟରରୁ କିଛି ବି ଇନଫର୍ମେସନ୍ ଆସେ, ତେବେ ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ପ୍ରୋଭାଇଡ଼ କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ଆଜି ଇନଫର୍ମେସନ୍ ଅଛି। ଦେଖନ୍ତୁ, ଯଦି ବିଏଡ଼୍ ଆପଣ ଦେଖନ୍ତୁ ଆସିଛି, ବିଏଡ଼୍ର ହେଉଛି ଆଡ଼ମିସନ୍ ପାଇଁ ଆପଣ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଆସିବ, ଆଡ଼ମିସନ୍ ଆସିବ, କିନ୍ତୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଠିକ୍ ଅଛି। ତେଣୁ ଇଏ ପ୍ରାଇଭେଟ୍ ନୁହେଁ କଲେଜ, ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ଆପଣ ଆଡ଼ମିସନ୍ ନେବେ, ଠିକ୍ ଅଛି। ନୋଟିଫିକେସନ୍ଟି ଆସିଛି, ଦେଖନ୍ତୁ, ଦେଖିପାରୁଥିବେ ଆପଣ, କାର୍ଯ୍ୟାଳୟ ଛତିଶଗଡ଼ ତରଫରୁ ଆସିଛି, ଠିକ୍ ଅଛି। ତେବେ ବର୍ତ୍ତମାନ ଜାଣିବା ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ଟି କେବେ ହେବ, ଠିକ୍ ଅଛି। ଏଣ୍ଟ୍ରାନ୍ସ ଏକ୍ଜାମ୍ ଆପଣଙ୍କର ହେବ 12 ଜୁନ୍ 2022, ଯେଉଁଟାକି ରବିବାର ଦିନ ପଡ଼ୁଛି ଆପଣଙ୍କର। ଏବେ ଜାଣିନେବା ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ବିଏଡ଼୍ ଆଉ DLED, ଯେଉଁଟା ସିଟି ଆପଣ କହୁଛନ୍ତି, ତେବେ ତା'ର ଏକ୍ଜାମ୍ ଗୋଟେ ଦିନରେ ରହୁଛି। ତେଣୁ ଆପଣଙ୍କର ବିଏଡ଼୍ର ଏକ୍ଜାମ୍ ଯେଉଁ 12 ତାରିଖରେ ହେବ, ତ 10ଟାରୁ 12ଟା 15। ଯଦି ଆପଣ ବିଏଡ଼୍ ପାଇଁ କେବଳ ପକାଇବେ ତ 10ଟାରୁ 12ଟା 15, କିନ୍ତୁ ଯଦି DLED ପାଇଁ ପକାଉଛନ୍ତି ତେବେ 2ଟାରୁ 4ଟା 15 ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ଏବେ ଜାଣିନେବା ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ହେବ। ପରୀକ୍ଷା କେନ୍ଦ୍ର ଆପଣଙ୍କର ରହିବ କେବଳ ଛତିଶଗଡ଼ ଜିଲ୍ଲାରେ ହେବ, ଓଡ଼ିଶାରେ ଏହାର ଏକ୍ଜାମ୍ କଣ୍ଡକ୍ଟ କରାଯାଏନି, କାରଣ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଛତିଶଗଡ଼ରେ ହିଁ ଏକ୍ଜାମ୍ କଣ୍ଡକ୍ଟ ହେବ, 28ଟା ଜିଲ୍ଲା ଭିତରେ ହେବ, ଠିକ୍ ଅଛି। ବର୍ତ୍ତମାନ ଜାଣିନେବା ଅନଲାଇନ୍ ଯେଉଁ ଆପଣ ଫର୍ମ ପକାଇବେ, କେବେଠାରୁ ଆପ୍ଲାଏ କରିବେ ଆଉ ଲାଷ୍ଟ ଡେଟ୍ କେବେ ରହୁଛି। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଫର୍ମ ଆପଣଙ୍କ 27/4/2022ରୁ, ଅର୍ଥାତ୍ ବୁଧବାରରୁ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲିଙ୍କଟି ବର୍ତ୍ତମାନ ପର୍ଯ୍ୟନ୍ତ ଚେକ୍ କରୁଥିଲି, ଆକ୍ଟିଭେଟ୍ ହେଇନି, ତ କମ୍ପ୍ଲେନ୍ ଦିଆଯାଇଛି। ମୋତେ ଲାଗୁଛି ଆଜି ନହେଲେ କାଲି ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ଆପଣଙ୍କର 22/5, ଅର୍ଥାତ୍ ମେ ପର୍ଯ୍ୟନ୍ତ ଅଛି, ଠିକ୍ ଅଛି। କେତେଟା ପର୍ଯ୍ୟନ୍ତ ଯେ 11ଟା 59 ପର୍ଯ୍ୟନ୍ତ। ବର୍ତ୍ତମାନ ଆପଣମାନଙ୍କର ମନ ଥିବ କି କେଉଁ ୱେବସାଇଟ୍ ଆପଣ ଯାଇକି ତାକୁ ଆପ୍ଲାଏ କରିବେ। ଆପଣ CG ଯାଇକି ବି ଅଲରେଡ଼ି ବିଏଡ଼୍ ମାରିଲେ ପାଇଯିବ, କିମ୍ବା ଦେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କଟି କହିଦେଉଛି, ଦେଖନ୍ତୁ, vyapam.cgstate.gov.in ରେ କ୍ଲିକ୍ କରନ୍ତୁ ବା ଯାଇକି ଆପଣ ଟାଇପ୍ କରନ୍ତୁ ଏବଂ ବ୍ରାଉଜରରେ ବା ଯାଇକି ଦେଖନ୍ତୁ, ଆପଣ ସେଠି ଫର୍ମଟି ପକାଇ ପାରିବେ, ଠିକ୍ ଅଛି। ଆଉ ଥରେ କହିଦେଉଛି ୱେବସାଇଟ୍ଟି vyapam.cgstate.gov.in, ଠିକ୍ ଅଛି। ୟା ପରେ ଯଦି ଆପଣଙ୍କର କିଛି ଡାଉଟ୍ ଥିବ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ପ୍ରଥମ ଥର ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର ତ ନିଶ୍ଚୟ କରିବେ। Thank you.